ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ପୋଲିସ ହାତରେ ଆଉ କିଛି ସୁରାକ୍ ଲାଗିଛି। ଦୁଇଦିନିଆ ରିମାଣ୍ଡରେ ଆଣି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା ବେଳେ ପୋଲିସ ଏହି ତଥ୍ୟ ହାସଲ କରିଛି। ଡିସିପିଙ୍କ ସୂଚନା ଅନୁସାରେ ଚନ୍ଦ୍ରିକାଙ୍କ ମୃତ୍ୟୁ ପୂର୍ବରୁ ଭୀମସେନ ତାଙ୍କୁ ଭେଟିଥିବା ରିମାଣ୍ଡରେ ଜେରା ବେଳେ ଭୀମସେନ ନିଜେ ସ୍ୱୀକାର କରିଛନ୍ତି। ମୃତ୍ୟୁ ପୂର୍ବରୁ ଭୁବନେଶ୍ୱରରେ ଉଭୟଙ୍କର ଭେଟ ହୋଇଛି। ଯେଉଁ ସ୍ଥାନରେ ପରସ୍ପରକୁ ଭେଟିଛନ୍ତି ସେ ସ୍ଥାନ ସମ୍ପର୍କରେ ଭୀମସେନ ସୂଚନା ମଧ୍ୟ ଦେଇଛନ୍ତି। ସମ୍ପୃକ୍ତ ସ୍ଥାନରୁ ପୋଲିସ ପ୍ରମାଣ ଯୋଗାଡ଼ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏହାସହ କେଉଁ କାରଣରୁ ଭୀମସେନ ଚନ୍ଦ୍ରିକାଙ୍କୁ ବାହା ହେବା ପାଇଁ ମନା କଲେ ସେ ସମ୍ପର୍କରେ ପୋଲିସ ଜେରା ବେଳେ ସ୍ପଷ୍ଟ ସୂଚନା ପାଇଛି। ସେ ଆଧାରରେ ପୋଲିସ ତଦନ୍ତ କରି ଚାର୍ଜସିଟ୍ ତିଆରି କରିବ ବୋଲି କହିଛନ୍ତି ଡିସିପି।
ଅନରେବଲ କୋର୍ଟ 2 ଦିନିଆ ରିମାଣ୍ଡ ଦେଇଥିଲେ। ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆମର ଡିଟେଲ ଯେଉଁ କିଛି ପଏଣ୍ଟସ୍ ଉପରେ ଇନଭେଷ୍ଟିଗେସନର କ୍ଲାରିଟି ଦରକାର ଥିଲା, ସେ ଆମେ ନେଇଯାଇଛୁ। ତା ଭିତରେ କିଛି କିଛି ଜିନିଷ ଆହୁରି ଆମକୁ କ୍ଲାରିଟି ଆସିଛି, ସେ ଦିଗରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ଯେଉଁ ମୁଖ୍ୟ ଯେଉଁ ଆମକୁ ମିଳିଛି, ତା ଭିତରେ କି ତାଙ୍କ ଆଡ଼ୁ ବି ଯେଉଁ ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ ଆଲିଗେସନ୍ ଥିଲା, ସେ ବିଷୟରେ ବି ସବଷ୍ଟାନ୍ସିଏଟ୍ ହେଉଛି। ତାଙ୍କର ସାଙ୍ଗରେ ଦେଖା କରିବା ବି, ଯେଉଁ 7 ଦିନ ଆସିକି ଭିକ୍ଟିମ୍ ରହୁଥିଲେ, ତା ଭିତରେ ଦେଖା ବି ହେଇଛନ୍ତି ବୋଲି ସେ ଡିସକ୍ଲୋଜ୍ କରିଛନ୍ତି। ତ ସେ ଯେଉଁଠି ଦେଖା କରିଥିବେ, ସେ ଜାଗାରେ ବି ଆମେ ପଚରା ଉଚରା କରିବୁ, ଇନଭେଷ୍ଟିଗେସନର ପାର୍ଟ ରହିବ। ତାପରେ ତାଙ୍କର ଯେଉଁ ଇଏ ଅଛି, ଆମର ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର ଯେଉଁ କହିଛନ୍ତି, କେଉଁ କାରଣବଶ ହେଲା, ସେ ବିଷୟରେ ବି କିଛି ଆମକୁ ଆଇଡ଼ିଆ ଦେଇଛନ୍ତି। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।